ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଥିଲା ବେଳେ ବନ୍ଦର ପ୍ରଭାବ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସାମରେ ଏନ୍ଆରସି ପାଇଁ 14 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ସି, ଏସ୍ଟି ଓ ଓବିସି ଲୋକ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ମୁସଲମାନ ବେଘର ହୋଇ ସାମ୍ବିଧାନିକ ଅଧିକାର ହରାଇଛନ୍ତି। କେନ୍ଦ୍ର ସରକାର ଦେଶରେ ହିଟଲର ଶାସନ, ଲାଠିଚାର୍ଜ, ଗୁଳି ଚଳାଇ ଅରାଜକତା ସୃଷ୍ଟି କରି ଭାଇଚାରା ନଷ୍ଟ କରୁଛନ୍ତି।
ମୁଁ କଟକରୁ ଆସୁଥିଲି ଜୟପୁର ଯିବା ପାଇଁ ଏମର୍ଜେନ୍ସି କାମ, ମେଡ଼ିକାଲ କାମରେ। କିନ୍ତୁ ଦୁର୍ଭାଗ୍ୟବଶତଃ କେଉଁଠି ଷ୍ଟ୍ରାଇକ୍ ନାହିଁ, ନବରଙ୍ଗପୁରରେ ଷ୍ଟ୍ରାଇକ୍ ହେଉଥିଲା ମାଝିଗୁଡ଼ା ଛକରେ। ପେସେଣ୍ଟ ଧରନା ଯାଉଥିଲୁ। ପ୍ରକୃତରେ ପ୍ରୋବ୍ଲେମ୍ ହେଉଛି ଆଉ ପାସେଞ୍ଜର ହଇରାଣ ହେଉଛନ୍ତି, ଆମେ ହଇରାଣ, ସବୁ ହଇରାଣ ହେଉଛୁ।
ଭାରତ ସରକାରଙ୍କ ସିଏଏ, ଏନ୍ଆରସି ଏବଂ ଏନ୍ଆରପିକୁ ଦୃଢ଼ ନିନ୍ଦା କରିଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚା। ଏପରି ଅନେକ ଦାବି ନେଇ ଆଜି ନବରଙ୍ଗପୁରରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ନାରା ଦେଇ ଦୋକାନ ବଜାର ବନ୍ଦ କରି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏଇଟା ରାଷ୍ଟ୍ରୀୟ ସ୍ତରର ଡାକରା। କାରଣ ସିଏଏ, ଏନ୍ଆର୍ସି ଆଉ ଏନ୍ପିଆର୍ ବିରୋଧରେ ଆଜିର ଭାରତ ବନ୍ଦ, ଯାହାକି ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ କରାଯାଉଛି ସାରା ଦେଶରେ, ଆଉ ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହି ଭାରତ ବନ୍ଦକୁ କରାଯାଉଛି। ଏଇଟା ହେଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ବାମନ ମେଶ୍ରାମ ସାହେବଙ୍କ ଡାକରାରେ ଆଜିର ଭାରତ ବନ୍ଦ କରାଯାଉଛି।